ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ବଡ଼ମାନଙ୍କୁ ମୋର ଜୁହାର ଆଉ ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ମୁଇଁ ଅଞ୍ଜଳି ବେହେରା, ସମ୍ବଲପୁରୀ ବ୍ଲଗ୍, ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛେ ମୋର ଚ୍ୟାନେଲ୍କେ। ଆଉ ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ଇଭିନିଂରେ ଭେଟ ପଡ଼ୁଛେଁ। ଆଜି ସକାଳର ଭିଡ଼ିଓଟା କିଛି ନା କରିନ, ଦେମି ବୋଲି ଭାବୁଥିଲି, ହେଲେ ଦେଇ ନାଇଁ ପାରିଲି। ଆଉ କାଲି ଯେନ୍ ଭିଡ଼ିଓ ଛାଡ଼ିଥିଲି ଆଉ ପରଦିନ ରାକ୍ଷୀରଟା ଆପଣମାନେ ଦେଖିଛନ୍, ବହୁତ ଲୋକ କମେଣ୍ଟ ବି କରିଛନ୍, ସମସ୍ତଙ୍କୁ thank you. ଆଉ ଗୋଟେ ମୋର୍ ସବସ୍କ୍ରାଇବରଟେ, ତାର୍ ମାନେ ମୋର୍ ସିସ୍ ବହେନ ଗୋଟେ, ସେ କମେଣ୍ଟ କରିଛନ୍ କି ଦିଦି ଆଇସିଥିଲ ସମ୍ବଲପୁର ଆଉ ନାଇଁ କହେଲ, ଆଗରୁ ଟିକେ କହିଥିତ ବୋଲିକିରି କହିଲେ। ନେକ୍ସଟ ଯେବେ ଯିମି ମୁଇଁ କହେମି ମୋର୍ ବହେନ ମାନେ ସେ ସିସ୍କେ ମୋର୍, ସେ ମୋର୍ ସବସ୍କ୍ରାଇବରଟେ ଅନ୍, ବହୁତ ଖୁସି ଲାଗ୍ସି କମେଣ୍ଟ କରସନ୍, ତାଙ୍କର ସାଙ୍ଗେ କମେଣ୍ଟ ରିପ୍ଲାଏ ଦେସି, ମୋତେ ବହୁତ ଭଲ ଲାଗ୍ସି। ବହୁତ ଭଲ୍ ବି ସେ ସିସ୍, ମୋତେ ବହୁତ ଖୁସି ଲାଗ୍ସି ତାଙ୍କର ସାଙ୍ଗେ କଥା ହେଲେ। କଥା ହେଲା ମାନେ ସେ କମେଣ୍ଟ ଯେନ୍ କହିବେ ତାକୁ ରିପ୍ଲାଏ ଦେମି। ଆଉ ସେ କହିଛନ୍ ଯେବେ ଆସିଲେ ଆମର୍ ଗାଁକେ ଆସ୍ବ, ଆମର୍ ସମ୍ବଲପୁର ପାଖେ ଆମର୍ ଗାଁ ବୋଲି ସେ କହିଛନ୍। ତ ଯେବେ ଯିମି ତ ବହେନ ସିଓର ଯିମି ଆର୍ ସିଓର ଭେଟ ପଡ଼ମି ତମର୍ ସାଙ୍ଗେ। ମତେ ବି ବହୁତ ଖୁସି ଲାଗଲା। ଆଉ ଆମେ ହେଟା ଏନ ରାକ୍ଷୀ ରୁଖା ବାନ୍ଧିଲୁ ଆଉ ଗଲୁ ଦିଦି ନିକେ। ସମ୍ବଲପୁର ବି ଭିଡ଼ିଓ ତ ଦେଖିଲେ। ଆଉ ହେଟା ମୋର୍ ଦିଦି ଭୂମି ବ୍ଲଗ୍, ତାର ବି ଚ୍ୟାନେଲଟେ ଅଛି। ହେଲେ ସେ ଖୁସିରେ ଟିକେ ଟିକେ କେନା ଭିଡ଼ିଓ କେନ୍କି ଗଲେ ଟିକେ ଛାଡ଼ସି। ତ ମୁଇଁ ନାଇଁ ଖୋଲା ବୋଲୁଥିଲି, ହେଲେ ଦିଦି ମତେ ବହୁତ ରିକ୍ୱେଷ୍ଟ କରିଥିଲା କର୍ ବୋଲିକରି, ହେଥିର୍ଲାଗି ମୁଇଁ ୟୁଟ୍ୟୁବରେ ତାମାନେ ଆସ୍ଲି। ଆଉ ସେ ଦିଦି ବି ବହୁତ ଖୁସି ହେସି ମୋର୍ ୟୁଟ୍ୟୁବ୍ ମୁଇଁ ଭିଡ଼ିଓ ଯଦି ଛାଡ଼ମି ବେଲେ। ସେ ତାର୍ ମାନେ ତାର୍ ଖୁସି ଲାଗି ଟିକେ କେନ୍କେ ବୁଲି କିନ୍ଦ୍ରି ଗଲେ ଟିକେ ଦେସି। ଆଉ ମୁଇଁ ଭିଡ଼ିଓଟା ତାର୍ ମାନେ ଡେଲି ନାଇଁ ଦିଏ ଦିଦି, 2 ଦିନ 3 ଦିନ ଘେ ଦେସି ଭିଡ଼ିଓଟା। ଟିକେ ଦେଖିବେ ଦିଦିର ଭିଡ଼ିଓ ବି। ଆଉ ଆଜି ହେନ୍ତା କିଛି ଭିଡ଼ିଓ ମୋର୍ ଖାସ୍ ନାଇଁନ। ତ ଅନଲାଇନ୍ ମଗେଇଥିଲି ଜିନିଷଟେ ଦେଖିବେ, ଅନଲାଇନ୍ ଯେନ୍ ମଗେଇଛେଁ ଜିନିଷଟେ। ଆଉ ଆଜି କିଛି ନା ଖାସ୍ ବି ଭିଡ଼ିଓ ନାଇଁନ। ତ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ ଦେଖିବେ, ସ୍କିପ୍ ନା କରବେ। ଆଉ ଆପଣମାନେ ମୋର୍ ଭିଡ଼ିଓ ବହୁତ ଲୋକ ଦେଖୁଛନ୍, ସବସ୍କ୍ରାଇବ୍ କଲା ଲୋକ ବି ବହୁତ ଦେଖୁଛନ୍, ଆଉ ଯିଏ ସବସ୍କ୍ରାଇବ୍ ବି ନା କରି ସେଟା ବି ବହୁତ ଲୋକ ଦେଖୁଛନ୍। ବହୁତ ଖୁସି ଲାଗୁଛେ। ଯଦି ସବସ୍କ୍ରାଇବ୍ ନା କରବାର୍ ତେଲ ତ ଫ୍ରେଣ୍ଡସ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ମୋର୍ ଚ୍ୟାନେଲ୍କେ। ଆଉ ବହୁତ ଖୁସି ଲାଗଲା, ତାର୍ ମାନେ ସବସ୍କ୍ରାଇବ୍ ଯେତ୍କି ଲୋକ ନା କରିନି ଫେର୍ ବି ମୋର୍ ଭିଡ଼ିଓଟା ଦେଖୁଛନ୍, ମତେ ବହୁତ ଖୁସି ଲାଗଲା। ତ ସପୋର୍ଟ କରବେ ପ୍ଲିଜ୍, ଆଉ ସବସ୍କ୍ରାଇବ୍ ନାଇଁ କରି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କର ନିକେ ସେୟାର କରିଦେବେ। ଆଜି ଭିଡ଼ିଓଟା କଥା କଥାରେ ତାର୍ ମାନେ ଯିବା, ଆଉ ଏତେ କିଛି ଖାସ୍ ବି ନାଇନ, ସର୍ଟ ଭିଡ଼ିଓଟେ ଆଜି ଯିବା। ତ କାଲି ଦେଖାମା କେତେବେଲେ। ଚାହୁଁଛେଁ କେନ୍କେ ବୁଲା କିନା ଟିକେ ଦେଖାବାର୍ ଲାଗି, କି ନୂଆ ଜିନିଷ୍ ବନାବାର୍ ଲାଗି, ରେସିପି ମାନେ ମତେ ଦେଖାବାର୍ ଲାଗି ବହୁତ ଇଚ୍ଛା ଲାଗ୍ସି। ହେଲେ ମୁଇଁ ବନେଇ ନାଇଁ ପାରବାର୍, ଟାଇମ୍ ନାଇଁ ହେବାର୍ ମୋର୍ ପାଖେ। ମତେ ଟିକେ ଦୁଃଖ ଲାଗ୍ସି, ମୋର୍ ଫ୍ରେଣ୍ଡସ୍ ମାନେ ଜୁଗିଥିବେ କି ଦିଦି ଆଜ୍ କାଣା ଦେବେ ବୋଲିକରି, ତ ମତେ ଦୁଃଖ ଲାଗ୍ସି, ମୁଇଁ କିଛି ଦେଇ ନାଇଁ ପାରବାର୍। ତ ଚେଷ୍ଟା କରମି ଦେବାର୍ ଲାଗି। ଆଉ ନିନିକେ ଦେଖିଲେ ରାକ୍ଷୀ ଦିନ ବହୁତ ଖୁସି ସେ ଥିଲା। ଆଉ ଦେଖିଲେ ମୋର୍ ବି ରାକ୍ଷୀ ମୁଇଁ ଯେନ୍ ପିନ୍ଧାଲି ମୋର୍ ଭାଇମାନଙ୍କୁ, ମୋର୍ ପଡ଼ାର, ଆମର୍ ଗଲିର ଯେନ୍ ଅଛନ୍, ବାବନ ଘର ଝିଅ ଘର ଦୁହି ଭାଇ ଆଉ ମୋର୍ ଫଫୁ ଯେନ୍ କହେସି, ସମସ୍ତେ ଅଲଗା ଅଲଗା କାଷ୍ଟର ଅଛନ୍, ହେଲେ ଗୁଟେ ପରିବାର ହେଇକିନା ଆମେ ଚଲସୁଁ। ଆଉ ସେମାନେ ବି ମତେ ନିଜର୍ ନାନୀ ବହେନ୍ ବାଗି କରସନ୍ ପୁରା। ତାର୍ ମାନେ ସେମାନେ ଜାନିଛନ୍ କି ନାନୀ ଆସିକରି ମା ଘରେ ଅଛି, ତାର୍ ମାନେ ଆଖେ ପାଖେ କେହି ନାଇଁ ବୋଲିକରି ସେମାନେ ବି ମତେ ବହୁତ ସପୋର୍ଟ କରସନ୍। ତ ସେଟା ହିଁ ମୋର୍ ଭାଇମାନେ ଅନ୍, ମୋର୍ ଦୁଃଖେ ସୁଖେ ସବୁବେଲେ ମୋର୍ ଗଲି ଲୁକେ, ମୋର୍ ପଡ଼ା ଲୁକେ ମୋର୍ ବହୁତ ସପୋର୍ଟ, ମାନେ ମୋର୍ ଗଲି ଲୁକେ ଆମେ ଗୋଟିଏ ପରିବାର ହେଇକରି ଚଲସୁଁ। ଆପଣମାନେ ତ ଆଗରୁ ଭିଡ଼ିଓରେ ବି ଦେଖିଥିବେ, ଝିଅ ଘରକୁ ବି ଦେଖିଛନ୍। ତ ଫ୍ରେଣ୍ଡସ୍, ଭିଡ଼ିଓଟା ମୋର୍ କେନ୍ତା ଲାଗୁଛେ ପ୍ଲିଜ୍ ଆପଣମାନେ କମେଣ୍ଟରେ କହିବେ। ଆଉ ଚାଲୁନ୍, ମୁଇଁ ଅନଲାଇନ୍ କାଣା ମଗେଇ ଟିକେ ଦେଖାମି ଆପଣମାନଙ୍କୁ। ଆଉ ଗୋଟେ କଥା ବି, ଚଟପଟା ଟିକେ ଚାଲୁନ୍ ଆଜି ବନାମା। ଚନା ଟିକେ ମୁଇଁ ବୁତରେଇ କରି ତାର୍ ମାନେ ସିଝେଇଥିଲି। ଚାଲୁନ୍ ଆଜ୍ ଚଟପଟା ଟିକେ ଇଭିନିଂରେ ବନାମା ଚଟପଟା। ତ ଫ୍ରେଣ୍ଡସ୍, ବାଏ, ଫିର୍ ଭିଡ଼ିଓରେ କଥା ହେମା। ତ ଫ୍ରେଣ୍ଡସ୍, ଦେଖୁନ୍, ଏଟା ମୁଇଁ ଅନଲାଇନ୍ ମଗେଇଛେ ସାମାନଟେ। ଏଟା ଆନଲି ବେଲେ ନିନି ହେତେ ବେଲୁ ମା କାଣା ଅଛି ବୋଲିକି ଦେଖୁନ୍, ସେ ପାଖେ ଯେବେ ବି ଯେନ୍ ସାମାନଟେ ଆସ୍ଲା, ଯଦି ଆନଲି ବେଲେ ନିନି ଫାଡ଼ବାର୍ ଲାଗି କେନ୍ତା ହଉଥିସି, ତାକେ ଏଟା ରିସ୍ମି ହଉଥିସି ର ର ବୋଲିକରି। ତ ଏଟା କଇଁଚି ଟିକେ ଆନିଛେ ମୁଇଁ, ଦେଖୁନ୍, ଏଟା ହିଟାବାର୍ ଲାଗି ମଗେଇଛେ, ମାନେ ଘରର୍ ଲାଗି ମୁଇଁ ବେଲନା ପିଢ଼ାଟେ ବାଡ଼ିଟେ ମଗେଇଛେ ମାର୍ବଲର। ତ ମୋର୍ ପାଖେ ନାଇଁ ଥାଇ, ଜାନିଛନ୍ ଆପଣମାନେ, ଛୋଟ୍ଟେ ଥିଲା, ଆଉ ଗୋଟେ ଥିଲା ଖରାପ ହେଇଗଲା, ତ ସେଥିର୍ ଲାଗି ମଗେଇଛେ ମାର୍ବଲର। ଆଉ ଏଟା କେନ୍ତା ହେଇଥିବା ବୋଲିକରି ଦେଖୁଛେଁ, ଆସ୍ଲେ ଟିକେ ଭେଲ୍ ଭାଙ୍ଗି ଭୁଙ୍ଗା ଯାଇଥିବା ବୋଲି ଦେଖୁଥିଲି। ତ ସେ ଭିତରେ ଦେଇଥିଲା ରୁଟି ସେକବାରଟା ଗୁଟେ, ଆଉ ବାଡ଼ି ଗୁଟେ, ଆଉ ଏଇଟା ତାର୍ ପିଢ଼ା ମାର୍ବଲର ଦେଖୁନ୍। ହେଲେ କାଁ କର୍ମା କହୁନ୍, ଟିକେ ଦେଖେଇଥିତି, ହେତ୍କି ଦେଖାଲି ଭିଡ଼ିଓଟା, ତାର୍ ମାନେ ସେଟା ଟିକେ ସ୍କ୍ରାଚ୍ ହେଇଗଲା, ତ ମୋର୍ ମନ୍ ବହୁତ ଭାଙ୍ଗିଗଲା, ବହୁତ ତାର୍ ମାନେ ଖରାପ ଲାଗଲା କି।
ଏତେ ଭଲ୍ ସାମାନଟେ ମଗେଇଥିଲି, ଫିର୍ ବି ସେଟା ଟିକେ ସ୍କ୍ରାଚ୍ ହେଇଛି ବୋଲିକରି। ଆଉ ଯଦି ସେଟା ମୁଇଁ ୟୁଜ୍ କରମି ବୋଇଲେ କେତେବେଳେ ହିଟି ବି ମାନେ ଆଉ ଟିକେ ଖରାପ ହେଇଯିବା। ତ ସେଥିର୍ଲାଗି ମୁଇଁ ସେଟା ଆପଣମାନଙ୍କୁ ନାଇଁ ଦେଖେଇନ। ଆଉ ଏଇଟା ଦେଖୁନ୍, ଇଭିନିଂର ଆମର ଚଟପଟା ଚାଟ୍। ଏଟା ଚନା ଟିକେ ରଖିଥିଲି, ଥିଲା ଯେତ୍କି ଏଇଟା ବୁତରେଇ କରି ତାହାକେ ଫିର୍ ସିଝାଲି। ଆଉ ଏଟା ତାହାକେ ଦେଖୁନ୍, ମୁଇଁ ପିଆଜ, କଞ୍ଚା ମିର୍ଚା ଆଉ ଟମାଟର ଦେଇକରି ବନାମା। ଏଟା ଦେଖୁନ୍, ମୁଇଁ କଞ୍ଚା ମିର୍ଚା ଦେଇଦେଲି ଆଉ ପିଆଜକେ ମୁଇଁ ପକେଇଦେଲି। ଆମର୍ ଚଟପଟା ଚାଟ୍ ଆଜି ଦେଖିବେ। ହେଲେ କିଛି ନାଇଁନ ସାମାନ ଦେବାର୍ ଲାଗି, ଖାଲି ଯେନ୍ତା ତାର୍ ମାନେ ସାଧା ଘରେ ଯେନ୍ତା ଖାଇପାରବା ସମସ୍ତେ, ହେନ୍ତା ବନା ହେଇଛେ। ଆଉ ଠେଲା ବାଡ଼ି ତ ବନେଇ ନାଇଁ ହୁଏ। ଦେଖୁନ୍, ମୋର୍ ଚନାଟା କେତେ ସିଝି ଯାଇଛେ। ଆଉ ଟିକେ ସିଝିଲେ ଯାଇକିରି ଭଲ୍ ଲାଗ୍ସି। ଆଉ ଟିକେ ଛାଲି ବି ଉଜଲି ଦେଲେ ଚନାର ତ ବହୁତ ଭଲ୍ ଲାଗ୍ସି। ଏଇଟା ମୋର୍ ପିଆଜ ହେଇଗଲା ପରେ ମୁଇଁ ଟମାଟର ଦେମି, ପକେଇଦେମି ସେଥି। ଟମାଟର ଯେନ୍ କାଟିକିରି ରଖିଥିଲି ଏଇଟା, ତ ଟମାଟରଟା ମୁଇଁ ପକେଇଦେଲି ଦେଖୁନ୍। ଆଉ ଯେତେ ମସଲା ଗୁଣ୍ଡ ଅଛି, ହଳଦୀ, ମିର୍ଚା ଆଉ ବାକି ମସଲା ଯେନ୍ ଟିକେ ଟିକେ ଗୁଣ୍ଡ ମସଲା ମାନେ ପକେଇ ଦେଇଛେଁ। ଆଉ ଚାଟ୍ ମସଲା ଟିକେ ହେଟା ହେଲା ପରେ ମୁଇଁ ଦେଇଦେମି। ଦେଖୁନ୍, ମୋର୍ ପିଆଜ ଟମାଟର ବି ରେଡ଼ି ହେଇଗଲା। ତ ଏଟା ଫିର୍ ତାପରେ ମୁଇଁ ଦେମି ଚନାକେ। ଆଲୁ ସିଝେଇକି ରଖିଛେଁ। ଦେଖୁନ୍, ଏଟା ଆଲୁ କମ୍ ସିଝେଇଛେଁ ଟିକେ ବି, ଚାଟ୍ କରମି ବୋଲିକରି ଆଲୁ ବି କମ୍ ସିଝେଇ ଦେଇଛେଁ। ଏଟା ଚିଟକି କରି ମୁଇଁ ରଖିଦଉଛେଁ। ଆଉ ଚନାକେ ପକେଇଦେଲି ନ। ଦେଖୁନ୍, ଚନାକେ ଟିକେ ପକେଇଦେଲି, ଟିକେ ମସଲାଟେ କଷିଦେଲେ ତାପରେ ମୁଇଁ ଆଲୁକେ ବି ଦେଇଦେମି। ଦୁଇଟା ମିକ୍ସ କରି କରି ଟିକେ ଫୁଟାମା ଯେ ଟିକେ ବହଳିଆ ହେଲେ। ବେଶୀ ଗଲା ଥର ମୁଇଁ ପାନିଆ ଟିକେ କରିଦେଇଥିଲି, ଫାର୍ଷ୍ଟ ଟାଇମ୍ ବନେଇଥିଲି, ଏଟା ଟିକେ ପାଏନ୍ ହେଇଥିଲା। ତ ଏଟା ଦେଖୁନ୍, ମୁଇଁ ଚନାକେ ପକେଇଦେଲି। ତାପରେ ଆଲୁ ଯେନ୍ ଚିଟକିକି ରଖିଥିଲି, ଆଲୁକେ ବି ମୁଇଁ ପକେଇ ଦଉଛି। ଆଉ ଏଟା ମସଲା ଗୁଣ୍ଡ ମାନେ ଦେବେ। ମୁଇଁ ତାର୍ ମାନେ ହେବା କି ନାଇଁ ହୁଏ, ଚନା ଯେତ୍କି ଥିଲା ଆଉ ଟିକେ ବନାବାର ବହୁତ ଇଚ୍ଛା ଥିଲା ସମସ୍ତଙ୍କର ଲାଗି ଟିକେ ଯେ, ଫେର୍ ବି ଟିକେ କମ୍ ହେଇଗଲା। ହେଲେ ଦେଖୁନ୍, ମୁଇଁ ମସଲାରେ ଆଲୁକେ ଚନାକେ କଷିଦେଲି। ପାଏନ୍ ଟିକେ ଦେଇକରି ଫୁଟେଇ ଦେମା ସେଟାକେ। ଟିକେ ବେଶୀ ପାଏନ୍ ନାଇଁ ଦେଇ, ଟିକେ କମ୍ ପାଏନ୍ ଦେଇକରି ଟିକେ ଫୁଟେଇ ଦେମା। ଟିକେ ବହଲିଆ ପୁରା ଆଉ ଟିକେ ବହଲିଆ ହେମା। ତାରପରେ ମୁଇଁ ଯାଣା ଯାଣା ଦେବାର୍ କଥା ଦେମି। ଦେଖୁନ୍, ଏଟା ମୁଇଁ ଚାଟ୍ ମସଲା ଟିକେ ପକେଇ ଦଉଛେଁ ଉପରେ। ଚାଟ୍ ମସଲା ଟିକେଟା ରଖିଥିଲି। ଆଉ ବାକି ପିଆଜ, ଧନିଆ ପତର ନାଇଁ ଥାଇ ମୋର୍ ପାଖେ, ଧନିଆ ପତର ବି ଦେଇଥିଲେ ଭଲ୍ ହେଇଥିତା। ତ ଏଟାକେ ମୁଇଁ ଟିକେ ଡାବି ଦେମି। ଦେଖୁନ୍, କେନ୍ତା ଫୁଟୁଛି, କେତେ ସୁନ୍ଦର ଦିଶୁଛି ମୋର୍ ଚାଟ୍ଟା। ତ ଏଟା ହେଲା ପରେ ଦେଖୁନ୍, ଟିକେ ମୁଇଁ କଷିଦେମି। ମିର୍ଚି ମୁଚା ବି ସବୁ ଆଗରୁ ଦେଇ ଦେଇଛେଁ, ଆଉ ଟିକେ ରାଗ ମିର୍ଚା ବି ମୁଇଁ ପକେଇ ଦେଇଛେଁ। ହେଲେ ଧନିଆ ପତର ଦେଇଥିଲେ ଆଉ ଦହି ବି ଟିକେ ଦେବାର ବହୁତ ଇଚ୍ଛା ଥିଲା, ହେଲେ ଦହି ମୋର୍ ପାଖେ ନାଇଁ ଥାଇ, ତ ସେଥିର୍ଲାଗି ନାଇଁ ଦେଇ। ଦେଖୁନ୍, ମୁଇଁ କେତେ ବହଳିଆ କରିଦେଇଛେଁ। ଆପଣମାନେ ବି ଘରେ ବନାବେ। ଆଉ ଏଇଟା ମୁଇଁ ବାହାର କରିଦଉଛେଁ ଖାଇବାର୍ ଲାଗି, ବାହାର କରିଦଉଛେଁ ଏଇଟା ସମସ୍ତଙ୍କ ଲାଗି ଟିକେ ଟିକେ। ଦେଖୁନ୍, ଆପଣମାନଙ୍କୁ ପହଲା ଭିଡ଼ିଓରେ ମୁଇଁ ଦେଖାବାର୍ ଲାଗି ଟିକେ ବାହାର କରିଦେଇଛେଁ। ବାକି ବାପା ଘରକୁ ସମସ୍ତଙ୍କୁ ଖାଇବାର୍କେ ଦେମି ଟିକେ ଟିକେ ସମସ୍ତଙ୍କର୍ ଲାଗି। ତ ଏତ୍କିରି କରିଦେଇଛେଁ। ଗଲା ଥର ବେଶୀ ପାନିଆ କରିଥିଲି ବୋଲିକି ଏଇଟା କଞ୍ଚା ମିର୍ଚା ଟିକେ ଦେଖୁନ୍ ଦେଇ ଦଉଛେଁ। ଆଉ ଧନିଆ ପତର ନାଇଁ ଥାଇ ଦେଇଥିତି, ସେଉ ଟିକେ ଥିଲା, ତାର୍ ମାନେ ସେଉ ଟିକେ ଉପରେ ପକେଇ ଦେଇଛେଁ, ବଢ଼ିଆ ଲାଗଲା। ଲେମ୍ବୁ ଟିକେ ଚିପି ଦେମା। ମୁଇଁ ଗୁଟେ ଜିନିଷ୍ ଭୁଲିଗଲି ଦେବାର୍ ଲାଗି, ନୁନ୍ ମୁଇଁ ନାଇଁ ଦେଇଥାଇ, ହେଲେ ପଛେ ଦେଲି, ମୁଇଁ ଭିଡ଼ିଓ ନାଇଁ ଦେଖେଇନ। ନୁନ୍ ଟିକେ ଦେବାର୍ ଲାଗି ଭୁଲି ଯାଇଥିଲି ଦେବାର୍ ଲାଗି, ତ ଦେଇ ଦେଇଥିଲି। ଆଉ ଏଇଟା ଦେଖୁନ୍, ମୁଇଁ ଘରେ ଥିଲା ଯେତ୍କି ସେଉ ଟିକେ ପକେଇ ଦେଇଛେଁ। ଦେଖୁନ୍, ମୋର୍ ଚାଟ୍ଟା ରେଡ଼ି ହେଇଗଲା। ଆଜି ଭିଡ଼ିଓ ମୋର୍ ଏତ୍କି ହେ। କେନ୍ତା ଲାଗଲା ମୋର୍ ଚାଟ୍, ଆପଣମାନେ କମେଣ୍ଟରେ କହେବେ, ଲାଇକ୍ ଟିକେ କରିଦେବେ, ସାଙ୍ଗମାନଙ୍କ ନେଇକି ସେୟାର କରିଦେବେ। ହଉ ଫ୍ରେଣ୍ଡସ୍, ମୁଇଁ ରହିଲି, ବାଏ।